ସାଙ୍ଗମାନେ, ନିଜର ଚେଷ୍ଟା, ନିଜର ପରିଶ୍ରମ, ନିଜର ସାହସିକତା ଆଗରେ ଏ ଦୁନିଆ ହାର ମାନିଛି। କିନ୍ତୁ ଆପଣମାନେ ଟିକେ କଥାରେ ନିଜେ ହାର ମାନି ଯାଉଛନ୍ତି। ଭାବୁଛନ୍ତି ମୁଁ କରିପାରିବିନି, ମୋ ଦ୍ୱାରା ହବନି। ନାଇଁ ଆଜ୍ଞା, ଖାଲି ଏତିକି ଭାବି ନିଅନ୍ତୁ, ସେଇ କାମଟା କାହା ଦ୍ୱାରା ବି ହବନି, ଖାଲି ଆପଣଙ୍କ ଦ୍ୱାରା ହିଁ ହେଇପାରିବ। Then your life is successful. କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। Love you all. ସାଙ୍ଗମାନେ, ଆମେ ସବୁବେଳେ ଆମର ସବୁକିଛିକୁ ଅନ୍ୟମାନଙ୍କ ସହିତ ତୁଳନା କରିଥାଉ। ଭାବିନଉ ଭଗବାନ ତାଙ୍କୁ ଏତେ କିଛି ଦେଇଛନ୍ତି, ମୋତେ କାହିଁ ଦେଇନାହାନ୍ତି। କିନ୍ତୁ ନା ସାଙ୍ଗମାନେ, ଭଗବାନ ଆମକୁ କେବଳ ଜନ୍ମ ଦେଇଥାନ୍ତି, କର୍ମ ଆମକୁ କରିବାକୁ ପଡ଼େ। ଯେମିତି କାମ କରିବା, ସେମିତି ଫଳ ପାଇବା। ଅନ୍ୟମାନଙ୍କ ସହିତ ତୁଳନା ବନ୍ଦ କରିଦିଅନ୍ତୁ। ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଖୁସି ହୋଇ ନିଜ କର୍ମ କରିଚାଲନ୍ତୁ। ଆଗକୁ ଭଲ ନିଶ୍ଚୟ ଅଛି। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। Love you all. ସାଙ୍ଗମାନେ, ଜୀବନରେ କେବେ ବି କାନ୍ଦନ୍ତୁ ନାହିଁ। ନିଜର ଦୁଃଖ କେବେ ବି କାହା ଆଗରେ ପ୍ରକାଶ କରନ୍ତୁ ନାହିଁ। କାହିଁକି ନା ଏ ଦୁନିଆରେ 80% ଲୋକ ଅଛନ୍ତି, ଯିଏ ଆପଣଙ୍କ ଦୁଃଖରେ ତାଙ୍କର କିଛି ବି ଯାଏ ଆସେ ନାହିଁ। ଆଉ ରହିଲା 20%, ସେମାନେ ତ ଆପଣ ଦୁଃଖ ପାଇଲେ ହିଁ ସେମାନେ ଖୁସି ପାଇବେ। ତ ଆମେ କାହିଁକି କାନ୍ଦିବା, କାହିଁକି ଦୁଃଖ ଜଣେଇବା? ସବୁବେଳେ ଖୁସି ରୁହନ୍ତୁ, ଭଗବାନ ଆପଣଙ୍କ ଉପରେ ଖୁସି ହେବେ। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। Love you. ମା ଆଉ ସ୍ତ୍ରୀ ଦୁଇ ଜଣକୁ ଭଲ ପାଇବା ଦରକାର, ଦୁଇ ଜଣକୁ ସମ୍ମାନ କରିବା ଦରକାର। କିନ୍ତୁ ମନେ ରଖିଥିବେ ସାଙ୍ଗମାନେ, ମାଟି ପୁଣ୍ୟରେ ମିଳିଥାଏ ଆଉ ସ୍ତ୍ରୀ ପସନ୍ଦରେ ମିଳିଥାଏ। ପସନ୍ଦରେ ମିଳିଥିବା ଜିନିଷକୁ ଏତେ ଭଲ ପାଉ ପାଉ ପୁଣ୍ୟରେ ମିଳିଥିବା ମାଟିକୁ ଆମେ ଅଣଦେଖା କରିଦେଉଛୁ। କାହିଁକି ଆଜ୍ଞା? ମାକୁ ଅଣଦେଖା କରନ୍ତୁ ନାହିଁ। ମା ହିଁ ଶ୍ରେଷ୍ଠ, ମା ହିଁ ଜୀବନ। Love you all. ଆପଣ ଯଦି ବହୁତ କିଛି ଜାଣିଛନ୍ତି, ତାହେଲେ କେବେ ବି ଭାବିବେନି ସାଙ୍ଗମାନେ କି ଆପଣ ସବୁ କିଛି ଜାଣିଯାଇଛନ୍ତି। ଆପଣ ଯେତେ ଉପରକୁ ଗଲେ ବି କେବେ ବି ଭୁଲିବେନି, ଆପଣ ଦିନେ ସେ ତଳୁ ଉପରକୁ ଉଠିଥିଲେ। କେହି ଜଣେ ବହୁତ ଭଲ କଥାଟେ କହିଛନ୍ତି ସାଙ୍ଗମାନେ, ଯେତେବେଳେ ଚଢ଼େଇଟା ଆକାଶରୁ ଉଡ଼ୁଥାଏ, ସିଏ ବି ଜାଣିଥାଏ ଆକାଶରେ ତା ପାଇଁ ବସିବାର ଜାଗା ନଥାଏ। କଥାଟି ମୋର, ଚିନ୍ତାଧାରା ଆପଣମାନଙ୍କର। Love you all. ଗୋଟେ କଥା ମନେ ରଖିଥିବେ ସାଙ୍ଗମାନେ, ଯାହାକୁ ଆପଣ ହୃଦୟ ଦେଇ ଭଲ ପାଇଛନ୍ତି, ଯାହାକୁ ଆପଣ ଅତି ନିଜର କରି ରଖିବାକୁ ଚାହିଁଛନ୍ତି, ତାପରେ ବି ସିଏ ଯଦି ଆପଣଙ୍କୁ ଏକା କରିଦେଇ ବହୁତ ଦୂରକୁ ଚାଲି ଯାଉଛି ନା, ଜମା ବି ମନ ଦୁଃଖ କରିବେନି। ମନରେ ଭାବି ନେବେ ସେଟା ଗୋଟେ ଅଳିଆଟା ଥିଲା ଆଉ ସେ ଚାଲିଗଲା ପରେ ଆପଣ ସଫା ହେଇଯାଇଛନ୍ତି। Love you.